ଉଠୁ ବେଟା। ଆହାନା। ଏ ବେଟା। ଗାଁକେ ଯିବୁ ପରେ କେନ୍ତା ହେବା ବଲ। ଉଠୁ, ଉଠୁ, ଉଠୁ। Good morning. Good morning. ପଢ଼ି ଯିବ ଯେ ଗୋ। 2 ଦିନ ଟିକେ କଷ୍ଟ ହେବା ବେଟା, ତାପରେ କିଛି ନାଇଁ, ଚାଲୁ। ଉଠୁ, ଉଠୁ, ଉଠୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to the channel Ahana Masti Sambalpuri ବ୍ଲଗିଂକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ହେଇଛେ, मेरी सुबह शुरू हो गई है चाय के साथ। ଦେଖୁନ୍, ଆଉ ଆହାନା ଯାଇଛେ ଜଷ୍ଟ ଏବେ ସ୍କୁଲ। ଗାଁରୁ ଆସଲା ପରେ ଫାର୍ଷ୍ଟ ଟାଇମ୍ ଆଜି ସ୍କୁଲ ଯାଉଛେ। ଫାର୍ଷ୍ଟ ଟାଇମ୍ ବୋଇଲେ ବହୁତ ବହୁତ ଦିନ ପରେ ତାମାନେ ସ୍କୁଲ ଯାଉଛେ, ତ ସେ ଟିକେ ଉଠବାର୍ ଲାଗି ଟିକେ ତାହାକେ ପ୍ରୋବେଲମ୍ ହେବା ଏଇଟା 2-3 ଦିନ। ଆଉ ତାରପରେ ଫେରି ଅଭ୍ୟାସ ହେଇ ଆସିନ। କିଛି ନାଇଁ, ଉଠବାର୍ ତକ୍ ଟିକେ ଏଇଟା ନହେଲେ ତ ଯାଏସି, ହେନ୍ତା କିଛି ନାଇଁ କରେ। ତ ସେ ଏବେ ଯାଇଛେ ସ୍କୁଲ, ତାହାକେ ନେଇଛନ୍ ତାର୍ ବାପା ଗାଡ଼ି ତକ୍ ଛାଡ଼ି। ମୁଇଁ ସବୁ ତାର୍ ରେଡ଼ି କରିକିରି ଏବେ ଜଷ୍ଟ ବ୍ରଶ କଲି ଆଉ ଟିକେ ଚା ବନାଲି, ସେତୁ ଆନିଛେଁ ଟିକେ ନିମକି ଟିକେ ଖାଇବାର୍ ଲାଗି। ତ ମୋର୍ ସକାଲ ତ ଷ୍ଟାର୍ଟ ହେଇଗଲାନ, ଆଉ ବହୁତ ଥଣ୍ଡା ଲାଗୁଛେ, କାଣା କହେମି। ଆଉ ଆମେ ଆସିଛୁଁ କାଲି ଗାଁରୁ। ତ ଇନୁ ଆଡ଼ିକେ ଫେରି ଇନର୍ ବ୍ଲଗ୍ ଦେଖବାର୍କେ ମିଲବା। ଗାଁରେ ଟିକେ କାଣା ହଉଥିଲା, ପ୍ରୋବେଲମ୍ ହଉଥିଲା ନେଟୱାର୍କ, ତ ଅପଲୋଡ ନାଇଁ ହଉତେ ଭିଡ଼ିଓ ଯେ ଡେଲି ଡେଲି ଦେବାର୍ ଲାଗି ବି ଇଚ୍ଛା ନାଇଁ ଆର୍ ବନାବାର୍ ଲାଗି ବି ଭିଡ଼ିଓ ଇଚ୍ଛା ନାଇଁ ଥାଇ। ତ ଇନୁ ଆଡ଼ିକେ ଚେଷ୍ଟା କରମି ଡେଲି ରେଗୁଲାର ଭିଡ଼ିଓ ଦେବାର୍ ଲାଗି। ତ ଯଦି ଆପଣମାନେ କିଏ ନୂଆ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନା କରବା, ତାହେଲେ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଆସନ୍ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରୁନ୍, ଯେନ୍ଥିରେ କି ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍, ଆଗକେ ଜୁଡ଼ି ରହୁନ୍। ତ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ଲାଗମି, ଆଗ ମୋର୍ ଚାଟା ଫିନିଶ୍ କରସି। ସୁନ୍ଦର ପୁରା ଦିଶୁଛେ, ଅରେଞ୍ଜ କଲର ହେଲେ ଏଥିରେ ଟିକେ ଅଲଗା ଆସୁଛେ। ଏଇଟା ଦେଖୁନ୍, ନୂଆ ଲଗା ହେଇଛେ ଗଛଟା। ମୋର୍ ଲଗାଲା ଗଛଟା ଦେଖୁନ୍, ଗାମଲାରେ ଯେନ୍ ବହୁତ ବଢ଼ିଆ ହେଇଛେ। ସବୁ ଜାଗିଛେ। ପାଏନ୍ ଟିକେ ଦେମା। ଇଟା କେନ୍ତା ହେବା ଯେ? ଗାମଲା ଆଉ ଯୁଡ଼େ ଆନିକି ଦେଇଦେମି। ଆଉ ତିନିଟା ଆନବାର୍କେ ପଡ଼ବା ଗାମଲା, ତିନିଥୁ ଗୁଟେ ଗୁଟେ। ହାଇ ଫ୍ରେଣ୍ଡସ୍, ଏବେ ଆସିଛେଁ ମୁଇଁ ମୋର୍ କିଚେନ୍କେ ଆଉ ରାନ୍ଧବାର୍ ଟିକେ ଷ୍ଟାର୍ଟ କରିଛେଁ। ଜଷ୍ଟ ପାଏନ୍ ଲଦିଛେଁ ଆଉ ଦାଇଲ୍ ବି ଲଦିଛେଁ। ବହୁତ ଜୋର ଥଣ୍ଡା ଲାଗୁଛେ। ମୁଇଁ ସ୍ୱେଟରଟେ ପିନ୍ଧଲେ ଯେ ଖରାରେ ଥିଲି ଭଲ୍ ଲାଗୁଥିଲା, ଘରକେ ପଲେଇ ଆଇଲି କି ବହୁତ ଜୋର ଥଣ୍ଡା ଲାଗୁଛେ। ତ ସ୍ୱେଟରଟେ ନା ପିନ୍ଧଲେ ନାଇଁ ହୁଏ, ହେତ୍କି ଥଣ୍ଡା ଲାଗୁଛେ। ତ ଆଗ ସ୍ୱେଟରଟେ ପିନ୍ଧସି, ତାରପରେ କାଣା କାଣା ରାନ୍ଧମି ଯେ ନି ବାବା, ଶାଗଟେ ଖାଲି ଦୁହିଛେଁ। ତ ସେଇଟା ମୁଇଁ ରାନ୍ଧମି। ଦାଏଲ୍ ତ ବସାଲିନ, ଆଉ ଗୁଟେ କିଛି ଗୁଟେ କାଣା କରମି। ଦେଖୁନ୍, ଶାଗଟା ବି ପାନି ବସେଇଛେଁ, ଦୁହିଛେଁ ବୋଲେ ଏଇଟା ନୁହେଁ, ଏଇଟା ପରେ ପାନି ପକେଇଛେଁ। ତ ଆଗ ସ୍ୱେଟର ପିନ୍ଧସି, ତାରପରେ ପରେ ଚାଉଲ ଲଗାମି, ପରେ ରନ୍ଧାବଢ଼ା କର୍ମା। ତୁନ୍ ଶାଗର ପରେ ଟିକେ ରାନ୍ଧମି। ଆଉ ତେଲଟା ତ ସିଟି ଖୁଲୁ। ଏତେ ଜୋର ଥଣ୍ଡା ଲାଗୁଛେ ଯେ ଓହୋ। ତ ମୋର୍ ବହୁତ କବାର୍ ଅଛେ ତା। ସବୁ ସାମାନ ଟିକେ ଦୁହା ରଖା ପୋଛା କରବାର୍ ଅଛେ, ଯେନ୍ଟା କି କାଲି ଆସ୍ଲୁ, ହାଲତ ଏନ୍ତା ହେଇଯାଇଥିଲା ନ, କାଣା କହେମି। ତ ବାହାରୁ ଖାନା ଆନିକି ଖାଇଲୁ ରାତି, ଆଉ ଜଷ୍ଟ ଖାଲି ଶୋଇଲୁ, ଉଠଲୁ, ଆହାନା ପଡ଼ି ଯାଇଛେ। ନାସ୍ତା ଟିକେ ବନେଇକି ମୁଇଁ ଖାଇଛେଁ, ଇଏ ନାଇଁ ଖାଇ। ତାପରେ ମୁଇଁ ପରଟା କରିଥିଲି, ଆଲୁ ଭାଜିଥିଲି, ଆହାନାର ଲାଗି ପରଟା କରିଥିଲି ସକାଲେ, ତ ମୋର୍ ଲାଗି ବି ଟିକେ ପରେ ସେ ପରଟା କରିନେଇଥିଲି, ଆଲୁ ଭଜା ଥିଲା। ତ ମୁଇଁ ସେଥିରେ ଖାଇ ଦେଇକିରି ଏତେ ବେଲେ ମୁଇଁ ଖରା ତାପୁଥିଲି। ଏବେ ଟାଇମ୍ ହେଲାନ 11:30। ଜଷ୍ଟ ଦାଲ୍ ଲଗେଇଛେ, ଆଡ଼େ ପାଏନ୍ ଲଗେଇଛେ। ତାରପରେ ଆଗକେ ରାନ୍ଧସି ଟିକେ ମୁଇଁ, ପରେ ଆପଣଙ୍କର ସାଙ୍ଗେ କଥା ଲାଗମି। ହେ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ଭାତଟା ଗାଲିଛେଁ ଆଉ ଦାଏଲ୍ ବି ବଝେଲିନ। ତାପରେ ଇଆଡ଼େ ବରି ଖଟା ଟିକେ କରିଦଉଛେଁ ନ, ହେଇଗଲାନ। ଆଉ ପିଆଜ କାଟିଛେଁ, ଶାଗ୍ ରାନ୍ଧି। ଆଉ ଦାଏଲ୍ଟା ବି ହେଇଛେ, ଦାଏଲ୍ଟା ମୁଇଁ ଦେଖଉଛେଁ, ଦେଖୁନ୍। ଦାଏଲ୍, ବରି ବି ମୋର୍ ready. Hi friends, good evening. Time ଦେଖୁନ୍, 7:30 ହେଇଛେ, 7:25। ଆଉ ଆହାନା ଦେଖୁନ୍, ସେ ନାଚବାର୍ ଚକ୍କରରେ ସ୍ୱେଟର ସୁଟର ଖୁଲିକି ହେଟା କାଣା ପିନ୍ଧିଛେ, ଉନ୍ନି ପିନ୍ଧିଛେ। ଉଫ୍, ବାପରେ! ଆରୁ ଏତେ ଥଣ୍ଡା ଲାଗୁଛେ ଯେ ଇନୁ କାଣା କହେମି, ବହୁତ ଜୋର ଥଣ୍ଡା ପୁରା। ଆଜି ତ ଦିନ ଯାକର ଇନର ସ୍ୱେଟର ସବୁବେଲେ ପିନ୍ଧବାର୍ ପଡ଼ିଛେ, ହେତ୍କି ଜୋର ଥଣ୍ଡା। ତଲ୍ ଏତେ ଚାଁ ଲାଗୁଛେ ଯେ ଓହୋ, ଖାଲି ପାଦରେ ତ ମାଡ଼ି ନାଇଁ ହେବାର୍, ହେତ୍କି ଥଣ୍ଡା, ପୁରା ବହୁତ ଜୋର ଥଣ୍ଡା ଲାଗୁଛେ। ଆଉ ଆହାନା ପାଗଲ ଇଟା ହେଇଗଲାନ ବୋଧେ, ସ୍ୱେଟର ସୁଟର ଖୁଲିକି ନାଚବାର୍ ହେଟା ପିନ୍ଧବାର୍ ଚକ୍କରରେ, ଉନ୍ନି ଚକ୍କରରେ ସ୍ୱେଟର ସବୁ ଜ୍ୟାକେଟ ଫ୍ୟାକେଟ ଖୁଲିକି ଏଟା ଅଛି। କାଣା କରୁଛେ ଦେଖ। କାଣା ଏଟା ପିନ୍ଧିଛୁ, କେନ୍ତା? ଇଆଡ଼େ ବସିଛେ ମୋର୍ ତୁନ୍, ଆଲୁ ମଟର ତରକାରୀ ଟିକେ ବନେଇ ଦଉଛେଁ ଏଇଟା। ଆଉ ଆଲୁ ସିଝେଇଥିଲି, ମୁଇଁ ବେଶୀ ସିଝେଇଥିଲି, ସକାଲେ ମତେ ଆଲୁ ପରଟା କରବାର ଅଛେ। ତ ଆଲୁକେ ବି ଥୁଇମି ଟିକେ, ପ୍ରେସରରେ ଅଛେ ତାର୍। ଜାଗାଟେ ମୁଇଁ ଖୋଜୁଛେଁ, ଆଗୁ କାଢ଼ମି ଆଉ ଥଣ୍ଡା କରି ରଖମି ତାହାକେ। ଥଣ୍ଡା ହେଇଗଲାନ, ମତେ ଫ୍ରିଜରେ ରଖବାର ଅଛେ ଏଇଟା। ମୁଇଁ ଗୁଟେ କାଣା କରସି ନା, ଆଲୁଟା ସବୁବେଲେ ବେଶୀ ଟିକେ ସିଝେଇକି ରଖିଥିସି। ରାତିର କିଛି ଗୁଟେ ସବଜି ବନାବାର ଅଛି, ଆଲୁ ଯଦି ଦେବାର ଅଛି, ସିଝା ଆଲୁ ପକେଇ ଦେସି। ତାପରେ ସକାଲର ନାସ୍ତା ବି ସବୁ ଇଟା କରସି। ଦେଖୁନ୍, ଏଟା ଟିକେ ଅଧିକା ସବୁବେଲେ ଆଲୁଟା ସିଝେଇକି ରଖ୍ସି। ଆଉ ଗୁଟେ ଲଗାମି ତରକାରୀରେ ତ ଗୁଟେ ତ ନାଇଁ ସିଝାନା ବି, ତ ସେଥିର୍ଲାଗି ଅଧିକା ହିଁ ସିଝେଇ ଦେସି, ସେଟା ବି ତ କାମ ଦଉଛେ ନା। ତୁନ୍ ବି ହେଇଗଲାନ ରେଡି। ଆଉ ବହୁତଟେ କବାର୍ ଅଛେ ତାହେଲେ, କିନ୍ତୁ ନାଇଁ କରବାର୍, ନାଇଁ କରବାର୍ ବେଲେ କାଣା କହେମି, ପୁରା ଏତ୍କି ଥଣ୍ଡା ଲାଗୁଛେ ଆଉ ଆସିକିନା ହଇରାଣ ବି ଲାଗୁଥିଲା କାଲି। ଆଜିକା କେତେଟା କରିଛେଁ ଆଉ କେତେଟା ନାଇଁ କରିଛେ। ତ ତୁନ୍ଟା ହେଇଯିବା ଟିକେ, ଆଉ ଟିକେ ଫ୍ଲେମ୍ଟା ଟିକେ ବଢ଼େଇଛେଁ, ଗ୍ୟାସ୍ ହାଇ ଟିକେ କରିଛେଁ, ବନ୍ଦ କରମି ବାସ୍। ତାପରେ ରୁଟିଟା ବନାମି ପରେ, ଏତେ ବେଲୁ ନାଇଁ। ରୁଟିଟା 9 ବଜେ ଆଡ଼େ ଯେତେବେଲେ ଖାଇମୁ ବନାମି ଆଉ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ।
Yes. I tomato, I tomato, I tomato,
ପୁରା ମେଣ୍ଟାଲ ହେଇଗଲା। ଗାଁରୁ ଆସିକି ମେଣ୍ଟାଲ ହେଇଯାଇଛି ଆହାନା।